ମନ୍ଦିର ସଂସ୍କାର ପ୍ରସଙ୍ଗ ଆଜି ଆସୁଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। 21 ଓ 22 ତାରିଖରେ ବିଭିନ୍ନ ପକ୍ଷଙ୍କ ସହ କରିବେ ଆଲୋଚନା। ପୂର୍ବତନ ବିଧାୟକ ଜିତୁ ମିତ୍ର ଓ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ। ଖୋର୍ଦ୍ଧା ଟାଉନ ଥାନାରେ ମାମଲା ରୁଜୁ। ପରିବାର ଲୋକଙ୍କୁ ନୋଟିସ୍ ଜାରି। ଆଜି ସରୁଛି ବିଧାନସଭା ମୌସୁମୀ ଅଧିବେଶନ। ଦୁର୍ନୀତି ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଅନୁଗୁଳ ଜିଲ୍ଲା ସମଲ ବ୍ୟାରେଜ ବିସ୍ଥାପିତଙ୍କ ଦୁଃଖ। 16 ବର୍ଷ ପରେ ବି କ୍ଷତିଗ୍ରସ୍ତଙ୍କୁ କରାଯାଇନି ଥଇଥାନ। ଆନ୍ଦୋଳନ ପାଇଁ ଅଣ୍ଟା ଭିଡୁଛନ୍ତି କ୍ଷତିଗ୍ରସ୍ତ। ଏବଂ ଏସିଆ କପ୍ରେ ପାକିସ୍ତାନକୁ ମାତ୍ ଦେଲା ଭାରତ। ପାକିସ୍ତାନକୁ 8 ୱିକେଟ୍ରେ ହରାଇ ସୁପର ଫୋର୍ରେ ଟିମ୍ ଇଣ୍ଡିଆ। ଆସନ୍ତାକାଲି ବାଂଲାଦେଶ ସହ ହେବ ଟକ୍କର।